ତା ଭିତରେ ମ୍ୟାନେଜର ଜଣେ ଅଛନ୍ତି ଧର୍ମାନନ୍ଦ ପାତ୍ର, ସିଏ ମୋତେ ମିସବିହେଭ୍ କରୁଛନ୍ତି, ଅଶ୍ଳୀଳ ଭାଷା କହୁଛନ୍ତି, ହୋଟେଲ ଲଜ୍କୁ ଡାକୁଛନ୍ତି, ଯାହା ସବୁ କହୁଛନ୍ତି। ମୁଁ ତାଙ୍କ କଥାରେ ଅପୋଜ କରେ। ସେ ମୋତେ ହେଲାଣି 3-4 ମାସ ହେଲାଣି, ସେ ମୋତେ ଏଇ ଟାଇପ୍ର କଥାବାର୍ତ୍ତା କରୁଥିଲେ। ମୁଁ ତାଙ୍କର ସବୁ କଥାକୁ ଅପୋଜ କରୁଥିଲି, କିନ୍ତୁ ସିଏ ସବୁବେଳେ ସେଇ କଥାକୁ ନେଇକି ମୋତେ ୱାର୍ଣ୍ଣିଂ ଦିଅନ୍ତି, ତୁମକୁ ଚାକିରିରୁ ବାହାର କରିଦେବି, ତୁମକୁ ରଖିବିନି, ତୁମର ଲାଇଫ୍ ଲାଇନ୍ରେ ପୁରା ରେଡ଼୍ ମାର୍କ ପକାଇଦେବି, ତୁମକୁ କେଉଁଠି ଚାକିରି ମିଳିବନି, ଏମିତି କହିକି ମୋତେ ଧମକାନ୍ତି। ଯେଉଁଦିନ ମୋତେ ଧମକେଇଥିଲା, 2 ଦିନ ପରେ ମୋତେ ଗେଟ୍ ବନ୍ଦ କରିଦେଇଛନ୍ତି। ଯୁକ୍ତର କ'ଣ ପାଇଁ? ମୋତେ ଜଣେ ଡାକି ହୋଟେଲକୁ ଆସେ, ମୁଁ ଯିବୁ, ମୁଁ ତାକୁ ଯୁକ୍ତି କରିବିନି, ତାକୁ ଅପୋଜ କରିବିନି? ତାଙ୍କ ପାଖରେ ଲେଡ଼ିସ୍ ଆଡ଼ମିନ୍ ମଧୁସ୍ମିତା ମ୍ୟାଡ଼ାମ୍ ବି ଥିବେ, ସିଏ ମୋତେ ସେଠି କହିବେ, ଭାଷା ଭାଷା ଗାଳି ଦେଉଥିବେ। ମୋତେ ଜଣେ ଲେଡ଼ିସ୍ ଆଡ଼ମିନ୍ ହେଇକି ମୋତେ କହିବେ ତାକୁ ଭୁଲ ମାଗେ, ଏଇଟା କ'ଣ ଠିକ୍ କଥା? ଗୋଟେ ଜେଣ୍ଟସ୍ ମୋତେ ମିସବିହେଭ୍ କରିବ, ଲେଡ଼ିସ୍ ଆଡ଼ମିନ୍ ହେଇକି ମୋତେ କହିବେ ଭୁଲ ମାଗେ ବୋଲି, ମୁଁ କାହିଁକି ତାକୁ ଭୁଲ ମାଗିବି? ମୋର କ'ଣ ଭୁଲ? କ'ଣ ଆମର ଛୋଟ ଜାତି SC/ST ବୋଲି ଜାତିକୁ ଉଠେଇବେ, ଆମକୁ ଯାହା ନାହିଁ ତାହା କହିବେ, ଭାଷା ଭାଷା। ମୋ ନାଁ ଜାନକୀ ବେହେରା।
ରହୁଛନ୍ତି କୋଉଠି?
ଓଗଳପଡ଼ା ଯାଆଁଳା ଗ୍ରାମ, ଗାଁ ଓଗଳପଡ଼ା।
କ'ଣ ଆଜି ଏଫଆଇଆର ଦେଲେ? ମହିଳା କମିଶନର ଆସିଥିଲେ ଦେଖା କରିବା ପାଇଁ, ଆମକୁ ବି ଏଫଆଇଆର କପି ଦେଇଛନ୍ତି। କ'ଣ ଘଟଣା କ'ଣ?
ଘଟଣା, ମୁଁ ଯେଉଁ ଜାଗାରେ କାର୍ଯ୍ୟସ୍ଥଳରେ କାମ କରୁଥିଲି, ସେଠି ମୋତେ ଇନଫୋସିସ୍, ସିଏ କ୍ଲିନ୍ ଆଣ୍ଡ କ୍ଲିନ୍ ଭେଣ୍ଡର ତରଫରୁ ସେଠି କାମ କରୁଥିଲି ଆଜି ହାଉସ୍ କିପିଂ ସୁପରଭାଇଜର ହିସାବରେ। ମୋତେ ସେଠି କାମ କରିବା 4 ବର୍ଷ ହେଲାଣି, କିନ୍ତୁ କିଛି କୌଣସି ମାନେ ରିଜିନ୍ କିଛି ନ ଜଣେଇକି ମୋତେ ସେଠୁ 29 ତାରିଖ ଦିନ ଗେଟ୍ ମୋତେ ସନ୍ଧ୍ୟାରେ ମେସେଜ୍ ଦେଲେ ଯେ ଗେଟ୍ ବନ୍ଦ ହେଇଗଲା। 30 ତାରିଖ ଦିନ ଗେଟ୍କୁ ଗଲି, ଫେରେଇଲେ ମୋତେ, କାହିଁକି କିଛି ଜଣାଇଲେନି, କିଛି ନାହିଁ। ଆକ୍ଚୁଆଲି ସେଠି ତା ଭିତରେ ମ୍ୟାନେଜର ଜଣେ ଅଛନ୍ତି ଧର୍ମାନନ୍ଦ ପାତ୍ର, ସିଏ ମୋତେ ମିସବିହେଭ୍ କରୁଛନ୍ତି, ଅଶ୍ଳୀଳ ଭାଷା କହୁଛନ୍ତି, ହୋଟେଲ ଲଜ୍କୁ ଡାକୁଛନ୍ତି, ଯାହା ସବୁ କହୁଛନ୍ତି। ମୁଁ ତାଙ୍କ କଥାରେ ଅପୋଜ କରେ। ସେ ମୋତେ ହେଲାଣି 3-4 ମାସ ହେଲାଣି, ସେ ମୋତେ ଏଇ ଟାଇପ୍ର କଥାବାର୍ତ୍ତା କରୁଥିଲେ। ମୁଁ ତାଙ୍କର ସବୁ କଥାକୁ ଅପୋଜ କରୁଥିଲି, କିନ୍ତୁ ସିଏ ସବୁବେଳେ ସେଇ କଥାକୁ ନେଇକି ମୋତେ ୱାର୍ଣ୍ଣିଂ ଦିଅନ୍ତି, ତୁମକୁ ଚାକିରିରୁ ବାହାର କରିଦେବି, ତୁମକୁ ରଖିବିନି, ତୁମର ଲାଇଫ୍ ଲାଇନ୍ରେ ପୁରା ରେଡ଼୍ ମାର୍କ ପକାଇଦେବି, ତୁମକୁ କେଉଁଠି ଚାକିରି ମିଳିବନି, ଏମିତି କହିକି ମୋତେ ଧମକାନ୍ତି। ଯେଉଁଦିନ ମୋତେ ଧମକେଇଥିଲା, 2 ଦିନ ପରେ ମୋତେ ଗେଟ୍ ବନ୍ଦ କରିଦେଇଛନ୍ତି।
ଯୋଉ କମ୍ପାନୀ ମାଧ୍ୟମରେ ସେ ତ ସିଏ ବି ଗୋଟେ ଏମ୍ପ୍ଲୟି, ସିଏ ବି ସୁପରଭାଇଜର ଅଛନ୍ତି?
ନାଇଁ, ସେ ସୁପରଭାଇଜର ନାହାନ୍ତି, ସେ ଏକ୍ଜିକ୍ୟୁଟିଭ୍ ଅଛନ୍ତି।
ଆଉ ସେ କ'ଣ? ଏକ୍ଜିକ୍ୟୁଟିଭ ଅଛନ୍ତି। ସେ କମ୍ପାନୀର ଯିଏ ତାଙ୍କ ଉପର ଅଫିସରଙ୍କୁ ଜଣେଇଛନ୍ତି ଏ ବିଷୟରେ?
ନାଇଁ, ଯେହେତୁ ଉପର ଅଫିସରଙ୍କୁ ଜଣେଇବୁ କ'ଣ, ସିଏ ତ କହୁଛନ୍ତି ଉପର ଅଫିସର ହିଁ କହିଛନ୍ତି, ଉପର ଅଫିସରଙ୍କ ମାଧ୍ୟମରେ ଯିଏ ରିଜନାଲ୍ ମ୍ୟାନେଜର ଅଛନ୍ତି ମଳୟ ଦାସ RM ଅଛନ୍ତି, ସିଏ ହିଁ ତାଙ୍କୁ କହିଛନ୍ତି, ପାୱାର ଦେଇଛନ୍ତି ଯେ ସିଏ ଆମକୁ ସହିତ ଯେମିତି ନାହିଁ ସେମିତି ବ୍ୟବହାର କରିବେ, ଆମକୁ ଟର୍ଚର କରିବେ, ହାରାସମେଣ୍ଟ କରିବେ, ଏମିତି କରିବେ। ଏମିତି କରିକି ଅକ୍ଟୋବର, ସେପ୍ଟେମ୍ବର ଅକ୍ଟୋବର ମାସରେ ମୁଁ ପ୍ରେଗନେଣ୍ଟ ଥିଲି ଯେତେବେଳେ, ଏଇ 2026ରେ ଥିଲି ଯେତେବେଳେ, 25ରେ ଥିଲି ଯେତେବେଳେ, ମୋତେ ମାନେ କାମରେ ଏମିତି ହାରାସମେଣ୍ଟ କଲେ ତ କଲେ ଛାଡ଼ନ୍ତୁ, ଭାଷା ଅଭାଷାଠୁ ଆରମ୍ଭ କରି SC/ST ବୋଲି, ଛୋଟ ଜାତି ବୋଲି, ମାନେ ବହୁତ ପ୍ରକାର କଥାବାର୍ତ୍ତା କରିକି ମୋତେ ସେମାନେ ଏମିତି ମେଣ୍ଟାଲି ଟର୍ଚର କଲେ, ଯାହାଫଳରେ କି ମୋର ମିସକାରେଜ୍ ବି ପିଲା ହେଇଛି। ଡକ୍ଟର ଏଇଟା ମୋତେ ସାର୍ଟିଫିକେଟ୍ ବି ଦେଇଛନ୍ତି ଯେ ଆପଣଙ୍କୁ ମେଣ୍ଟାଲି ଷ୍ଟ୍ରେସ୍ ଦିଆହେଇଛି, ଆପଣଙ୍କୁ ହାରାସମେଣ୍ଟ କରାହେଇଛି, ଆପଣଙ୍କୁ ରେଷ୍ଟ ଦିଆଯାଇନି, ସେଥିପାଇଁ ଆପଣଙ୍କର ଏଇ ପ୍ରୋବ୍ଲେମ୍ ହେଇଛି। ମୋ ପାଖରେ ସାର୍ଟିଫିକେଟ୍ ବି ଅଛି।
ପ୍ରଥମେ ଯିଏ ଆପଣଙ୍କୁ ମିସବିହେଭ୍ କରୁଛନ୍ତି ତାଙ୍କ ନାଁ କ'ଣ?
ଧର୍ମାନନ୍ଦ ପାତ୍ର।
ତା ଉପର ଅଫିସର ଯିଏ କି?
ମଳୟ ଦାସ RM ଯିଏ ଅଛନ୍ତି ରିଜନାଲ୍ ମ୍ୟାନେଜର, ସିଏ ତାଙ୍କ ଅଣ୍ଡରରେ ସିଏ ଆମକୁ ତ ଦେଖାଦେଖି କରୁଛନ୍ତି ନା। ସିଏ କହୁଛନ୍ତି ସିଏ ମୋତେ ପାୱାର ଦେଇଛନ୍ତି, ମୋ ଇଚ୍ଛା, ମୁଁ ଯାହାକୁ ପାଇବି ତାକୁ ରଖିବି, ଯାହାକୁ ପାଇବି ତାକୁ ଚାକିରିରୁ ବାହାର କରିବି, ମୋ ଇଚ୍ଛା, ମୁଁ ଯାହା କହିବି ମୋ କଥା ମାନିବାକୁ ତମେ ବାଧ୍ୟ, ଯଦି ନ ମାନିବ ତାହେଲେ ତୁମକୁ ଏଠୁ ବାହାର କରିଦେବି କହିଲେ। ସତରେ ମୋତେ ଏଇଠି ଗେଟ୍ ବି ବନ୍ଦ କରାହେଇଗଲା।
ସେ କମ୍ପାନୀକୁ ମେଲ୍ କିମ୍ବା କିଛି ଚିଠି ମାଧ୍ୟମରେ କମ୍ପ୍ଲେନ୍ ଜଣେଇଥିଲେ ଆପଣଙ୍କର ଏକ୍ଜିକ୍ୟୁଟିଭ ଅଫିସର ଆଉ ଯିଏ ସୁପରଭାଇଜର ଅଛନ୍ତି ଏଇଭଳିଆ?
ସେଇ ଜିନିଷ ଜଣେଇବି ବୋଲି ଯେଉଁଦିନ ମୁଁ ଲେଖାଲେଖି କରିଥିଲି, ଆର୍ସିରେ ଦେବି ବୋଲି ଲେଖିଥିଲି, ସେଇ ତା ପରଦିନ ହିଁ ତ ସେଇଦିନ ସନ୍ଧ୍ୟାବେଳୁ ମୋତେ ଗ୍ରୁପ୍ରୁ କାଟିଦେଲେ। ତା ପରଦିନ ମୋର ଗେଟ୍ ବନ୍ଦ, ଆଉ ମୁଁ ଆଉ କେମିତି କ'ଣ କମ୍ପ୍ଲେନ୍ ଦେବି?
ଏବେ ଯେତେବେଳେ ଆପଣ ପୋଲିସ ଷ୍ଟେସନ, ଇନଫୋସିସ ପୋଲିସ ଷ୍ଟେସନ କ'ଣ କହି ପ୍ରତିଶ୍ରୁତି ଦେଇଛନ୍ତି
ଆଜ୍ଞା। ସେଠି ଅଫିସରେ ମୁଁ ଦେଲିଣି 31 ତାରିଖ ଦିନଠୁ ଏଫଆଇଆର୍, କିନ୍ତୁ ତାର କିଛି କାର୍ଯ୍ୟାନୁଷ୍ଠାନ ନିଆ ହେଇନି ମୋତେ ଯାହା ଲାଗୁଛି। କାରଣ ବାରମ୍ବାର ସେଠି ଗଲା ପରେ ସେଠି ଯିଏ IIC ଅଛନ୍ତି, ଚନ୍ଦ୍ରକାନ୍ତ ସେଠୀ ସାର୍ ଅଛନ୍ତି, ସିଏ ମୋତେ ବାରମ୍ବାର ଗୋଟେ ଜିନିଷ କହୁଛନ୍ତି, ଆଉ ତମେ ଯେଉଁ କେସ୍ କରିଛ, ତମକୁ ସେ ଯେଉଁଠିକି ଦେଉଛନ୍ତି ତମେ ସେଇଠିକି ପଳଉନ, କାହିଁ ବେକାରଟାରେ ଏଡ଼େ ବଡ଼ କମ୍ପାନୀରେ ତମେ କାହିଁକି କେସ୍ କରୁଛ? ଆଉ ତମକୁ ଯେଉଁଠି ତମେ ସେଇଠିକି ପଳାଅ, ସେଇଠି କାମ କରିବ, ଆଉ କ'ଣ ଲାଭ ପାଇବ? ଯଦି ମିଛ ବାହାରିଲା ତାହେଲେ ତମେ ତ ଆରେଷ୍ଟ ହେଇକି ଯିବ। ମୋତେ ଏଇଭଳି ଧମକଉଛନ୍ତି, ମୋତେ ଡରଉଛନ୍ତି।
ସେ ବି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ନାଇଁ। ଆଜି ହଁ, ମୁଁ ଦେଖା କରିକି ଆସିଲି।
ମହିଳା କମିଶନ ଦେଖା କରିଥିଲେ? ମ୍ୟାଡ଼ାମଙ୍କ ସହିତ କଥା ହେଲେ?
ହଁ, କଥା ହେଲି।
କିଏ ମ୍ୟାଡ଼ାମ?
ମ୍ୟାଡ଼ାମ୍ ସସ୍ମିତା ମ୍ୟାଡ଼ାମ୍।
କ'ଣ କହିଲେ?
ମ୍ୟାଡ଼ାମଙ୍କୁ ଦେଖା କଲି, ମ୍ୟାଡ଼ାମ୍ କହିଛନ୍ତି ବୁଝିବେ ବୋଲି ଏ ବିଷୟରେ କ'ଣ ହେଇଛି କ'ଣ ନାହିଁ ଡିଟେଲ୍ସ। ତାଙ୍କୁ ଏଫଆଇଆର୍ କପି ଯେହେତୁ ଦେଖେଇଲି, କ'ଣ ହେଇଛି କ'ଣ ନାହିଁ ଡିଟେଲ୍ସ ବୁଝିକି ସେ ଜଣେଇବେ କହିଛନ୍ତି। ଆଉ ଆଗକୁ ଆମେ କ'ଣ କାର୍ଯ୍ୟାନୁଷ୍ଠାନ ନେବୁ କ'ଣ କରିବୁ ମ୍ୟାଡ଼ାମ୍ କଥା ହେଇକି କହିବେ କହିଛନ୍ତି।
ଯଦି ଭାବିବେ ଯେ ସବୁ ପରେ ବି ଯଦି ଆପଣଙ୍କ କଥା ନ ଶୁଣାଗଲା, କ'ଣ କରିବେ?
ନ ଶୁଣାଗଲେ ମୁଁ କଲେକ୍ଟରଙ୍କ ଦ୍ୱାରସ୍ଥ ହେବି, ଗ୍ରିଭାନ୍ସ ମିନିଷ୍ଟର ଅଫିସଙ୍କ ପାଖକୁ ମୁଁ ମୋର ଲେଟର ଦେବି। ଯେହେତୁ ମୁଁ ଗୋଟେ ଲେଡ଼ିଜ୍, ମୋତେ ହାରାସମେଣ୍ଟ କରାହେଇଛି, ମୁଁ ତାର ନ୍ୟାୟ ଚାହୁଁଛି। କ'ଣ ଯିଏ ନାହିଁ ସେ ଉପର ଲେବୁଲ୍ ବୋଲି ତାଙ୍କର ପାୱାର ଅଛି ବୋଲି, ପଇସା ଅଛି ବୋଲି, ତାଙ୍କର ସିନିୟର ପର୍ସନ୍ ମାନେ ଫ୍ୟାମିଲି ମେମ୍ବର କିଏ ଅଛନ୍ତି କମିଶନର ପୋଲିସରେ ବୋଲି ସେ ଧମକଉଛନ୍ତି, ମୋର କିଛି କରିପାରିବୁନି, ତୁ ଯେତେ ଉପରୁ ଯା ମୋର କିଛି ତ ଉପାଡ଼ି ପାରିବୁନି କି କରିପାରିବୁନି, ମୋତେ ଏମିତି ଆଗ କହୁଛନ୍ତି। ଆଉ ତାହେଲେ ମୁଁ କାହିଁକି ତାଙ୍କୁ ଡରିବି? ମୁଁ ଯେହେତୁ ବିନା ଦୋଷରେ, ମୁଁ କିଛି ଦୋଷ କରିନି, ମୁଁ କ'ଣ ପାଇଁ ତାଙ୍କୁ ଡରିବାକୁ ଯିବି?
ମୁଁ ସେମିତି ଉପର ଲେବୁଲକୁ ଯିବି, ଯେତେ ବାଟ ଯିବାକୁ ପଡ଼ିବ ମୋତେ ନ୍ୟାୟ ପାଇଁ ମୁଁ ଯିବି, ମୁଁ ଚୁପ୍ ହେଇକି ବସିବିନି।
ଆପଣଙ୍କ ଦେହ ଏବେ ବି ଠିକ୍ ନାହିଁ?
ନା, ମୋ ଦେହ ବି ଅସୁସ୍ଥ, ଠିକ୍ ନାହିଁ।
କେମିତି କ'ଣ ମାନସିକ ସ୍ଥିତିରେ ଷ୍ଟ୍ରଙ୍ଗ ହେବେ, କେମିତି କ'ଣ ଲଢ଼େଇବେ?
ସେଇଟା ମୁଁ ମୋର ଦେଖନ୍ତୁ, ଯେହେତୁ ମୁଁ କର୍ମ କରିଛି, ମୁଁ ଜାଣିଛି ମୁଁ କର୍ମ କରିଛି, ତା ଭିତରେ ମୁଁ କିଛି ସେମିତି ଇଲିଗାଲ ତା ଯେହେତୁ ଇନଫୋସିସ୍ ଗାଇଡ଼ଲାଇନ୍ ହିସାବରେ ତା ଭିତରେ ଆମର ଅଛି ଯେ ଯିଏ ଚୋରି କରିବ, ନାରୀ କରିବ କି ମାନେ ଇଲିଗାଲ କିଛି କାମ କରିବ, ତାହେଲେ ତାଙ୍କୁ ରେଡ଼୍ ହ୍ୟାଣ୍ଡ ଧରା ହେଲେ ତାଙ୍କୁ ତା ଭିତରୁ ଟର୍ମିନେସନ୍ କରାଯାଏ କି ବାହାର କରାଯାଏ। ମୁଁ ତ ସେମିତି କିଛି କରିନି। ଯଦି ବି ବାଇଚାନ୍ସ ମୋ କହିବା କଥା, ସେ ଯେଉଁ ଜିନିଷ ଉଠାଉଛନ୍ତି ଯେ ଆଉ ତମେ ଯୁକ୍ତିତର୍କ କରୁଛ, ଯୁକ୍ତିତର୍କ କ'ଣ ପାଇଁ? ମୋତେ ଜଣେ ଡାକି ହୋଟେଲକୁ ଆସେ, ମୁଁ ଯିବୁ, ମୁଁ ତାକୁ ଯୁକ୍ତି କରିବିନି, ତାକୁ ଅପୋଜ କରିବିନି? ତାଙ୍କ ପାଖରେ ଲେଡ଼ିସ୍ ଆଡ଼ମିନ୍ ମଧୁସ୍ମିତା ମ୍ୟାଡ଼ାମ୍ ବି ଥିବେ, ସିଏ ମୋତେ ସେଠି କହିବେ, ଭାଷା ଭାଷା ଗାଳି ଦେଉଥିବେ, ମୋତେ ଜଣେ ଲେଡ଼ିସ୍ ଆଡ଼ମିନ୍ ହେଇକି ମୋତେ କହିବେ ତାକୁ ଭୁଲ ମାଗେ, ଏଇଟା କ'ଣ ଠିକ୍ କଥା? ଗୋଟେ ଜେଣ୍ଟସ୍ ମୋତେ ମିସବିହେଭ୍ କରିବ, ଲେଡ଼ିସ୍ ଆଡ଼ମିନ୍ ହେଇକି ମୋତେ କହିବେ ଭୁଲ ମାଗେ ବୋଲି, ମୁଁ କାହିଁ ତାକୁ ଭୁଲ ମାଗିବି? ମୋର କ'ଣ ଭୁଲ? କ'ଣ ଆମର ଛୋଟ ଜାତି SC ST ବୋଲି ଜାତିକୁ ଉଠେଇବେ, ଆମକୁ ଯାହା ନାହିଁ ତାହା କହିବେ, ଭାଷା ଭାଷା? ଆମର କ'ଣ କିଛି ଇଜ୍ଜତ ନାହିଁ? ଆମେ କ'ଣ ଲେଡ଼ିସ୍ ବୋଲି ଆମର କିଛି ଇଏ ନାହିଁ? ଆମେ ପରିବାର ପାଇଁ ଯାଉଛୁ, ତାମାନେ ଯାହା ନାହିଁ ତାହା କହିବେ?
ଯେତେବେଳେ ଆପଣ ଏଇସବୁ କଥା ହେଉଥିଲେ, ଆପଣଙ୍କୁ ତ ଗୋଟେ ଯୋଉ ଜବ୍ କରୁଛନ୍ତି ସେଥିରୁ ଗୋଟେ ୟୁନିୟନ ଥିବ ଯୋଗାଯୋଗ।
ହଁ, ସେଇ ବା କହିଲି, ସେଇଟା ହେଉଛି ଆମର ଅଛି ସେ ଇନଫୋସିସ୍ରେ ଆମର RC ବୋଲି, ସେଇଥିରେ ଆମର ଲେଟର୍ ଲେଖିକି ପକାଯାଏ। ପକାଇଲେ ଆମର HR ଯେଉଁ ଅଛନ୍ତି, ଟିମ୍ ଅଛନ୍ତି, ସେ ଜିନିଷ ବାହାର ମାନେ ତାଙ୍କ କାନକୁ ଗଲେ ସେ ତାଙ୍କର ଇନଭେଷ୍ଟିଗେସନ୍ କରନ୍ତି। ଆକ୍ଚୁଆଲି କିନ୍ତୁ ଦେଖିଲା ବେଳକୁ ସେ ସେଇଠି ପକାଇବା ପୂର୍ବରୁ ହିଁ, ତା ପୂର୍ବରୁ ଲକର୍ ଚେକ୍ କରାହେଲା। ଯେଉଁଦିନ 29 ତାରିଖ ଦିନ ଲକର୍ ଚେକ୍ କରି, ମୋ ଲକର୍ରେ ପେପର୍ ବି ଥିଲା, ମୁଁ ଲେଖିକି ରଖିଥିଲି ପକାଇବି ବୋଲି। ତା ପରଦିନ ଆସିକି ସେ ପେପର୍କୁ ବି ଧର୍ମାନନ୍ଦ ସାର୍ ନେଇଛନ୍ତି ମୋଠୁ, ଦେଖିଛନ୍ତି ଟୋଟାଲ୍। ତା ପରଠୁ ଗେଟ୍ ବନ୍ଦ ମୋର।
ଆପଣ ସେ ଆପଣଙ୍କୁ ଏତେ ମିସବିହେଭ୍ କରୁଛନ୍ତି, ତାପରେ ବି ଆପଣ ସାର୍ ବୋଲି ସମ୍ବୋଧନ କରୁଛନ୍ତି।
ଦେଖନ୍ତୁ, ଯାହା ହେଲେ ବି ସିନିୟର, ତାମାନେ କ'ଣ ସିଏ ଯାହା କରିବେ ମୁଁ ସେୟା କରିବି? ତାଙ୍କ ସିଏ ମୋତେ ଛୋଟ ଲୋକ ବୋଲି କହିବେ ବୋଲି ମୋର କ'ଣ, ମୁଁ କ'ଣ ଶିକ୍ଷିତ ହେଇଛି ତାଙ୍କ ଭଳିଆ ମୁଁ ସେମିତି କହିବି? ସେଇଟା ତ ଠିକ୍ କଥା ନୁହେଁ ନା। ସିଏ ମୋ ସାର୍, ସାର୍ ବୋଲି ହିଁ ସମ୍ବର୍ଦ୍ଧନା କରିବି। ତାମାନେ ସେ ଯାହା କଲେ ତାଙ୍କୁ ଆଇନ ଦଣ୍ଡ ଦେବ, ମୁଁ ତାଙ୍କୁ ଦଣ୍ଡ ଦେବ କିଏ? ମୁଁ ତ କେହି ନୁହେଁ ନା। ସେ ଯାହା କରିଛନ୍ତି ତାଙ୍କୁ ସାର୍ ବୋଲି ସମ୍ମାନ ଦେଉ ଦେବି, କିନ୍ତୁ ସେ ମୋ ପ୍ରତି ଯେଉଁ ନାଇଁ, ତାଙ୍କର ମେନ୍ ଥିଙ୍ଗ ହେଲା ତାଙ୍କର କ୍ୟାରେକ୍ଟର ଉପରକୁ ସେ ଉଠେଇ କଥାବାର୍ତ୍ତା କରିଥିଲେ ମୋତେ ଫାର୍ଷ୍ଟ ଥିଙ୍ଗ, ବୁଝିଲେ କି? ତୋତେ କିଏ ଭିତରୁ ଦେଲା ତୋର ଇଏ ସିଏ, ମୋତେ ବହୁତ କିଛି ପ୍ରକାର କଥା କହିଛନ୍ତି। ମେନ୍ ହେଲା ତାଙ୍କର ମୋଟିଭେସନ୍ ହେଉଛନ୍ତି ମୋତେ କେମିତି ସେଠୁ ବାହାର କରିବି। ଆଉ ଯେହେତୁ ଅଶ୍ଳୀଳ ବ୍ୟବହାର ଦେଖେଇଛନ୍ତି, ମୋତେ ଏସବୁ ଜିନିଷ କହିଛନ୍ତି, ମୁଁ ତାର ଅପୋଜ କରିଛି, ମନା କରିଛି, ନାଇଁ ମୁଁ ଆପଣଙ୍କ ସହିତ ହୋଟେଲ ଯିବିନି କି ଆପଣ ମୋତେ ଡାକୁଛନ୍ତି, ଆପଣଙ୍କ ଯାହା କହୁଛନ୍ତି ମୁଁ କରିବିନି। ସେସବୁ ଯେତେବେଳେ ଅପୋଜ କରିଛି, ସେ ସେଇ ରାଗରେ ମୋତେ ବାହାର କରିଛନ୍ତି। ଆଉ
ଶେଷ କଥା?
ଶେଷ କଥା ହେଉଛି ଏତିକି, ମୁଁ ଏତିକି ନ୍ୟାୟ ଚାହୁଁଛି ଯେ ତାଙ୍କୁ କେମିତି ଆଇନ ଅନୁଯାୟୀ ଦଣ୍ଡ ମିଳୁ। ସିଏ ମୋତେ ମୋ ପ୍ରତି ଯେଉଁ ଅନ୍ୟାୟ, ଯେଉଁ ହାରାସମେଣ୍ଟ ଇଏ କରିଛନ୍ତି, ମୁଁ ବି ମୋର ଯେଉଁ ମିସକ୍ୟାରେଜ୍ ହେଇଯାଇଛି, ମୋତେ କ'ଣ କିଏ ଫେରେଇ ଦେବ କି? ଗୋଟେ ମା ପାଇଁ ତା ପିଲା ବଡ଼। ମୁଁ ସେଇ ଯେଉଁ କଷ୍ଟ ଭୋଗିଛି, ମୁଁ ଚାହୁଁଛି ତାଙ୍କୁ ଅନ୍ୟାୟ ସିଏ ଯେମିତି କରିଛନ୍ତି ତାଙ୍କୁ ସେମିତି ଦଣ୍ଡ ମିଳୁ, ଏତିକି।